ଦେଖିଲା ପରଠୁ ମୋ ଆଖିକୁ ମୁଁ ଫେରେଇ ପାରୁନି। ସତରେ ଶେଫାଳି, ତମେ କେତେ ସୁନ୍ଦର।
ସତରେ କଣ ମୁଁ ଏତେ ସୁନ୍ଦରୀ?
ସେଥିପାଇଁ ତ ମତେ ଡର ଲାଗୁଛି, କାଳେ ତମ ସୁନ୍ଦରତା ଦେଖି ମୋଠୁ କେହି ଚୋରି କରି ନେଇଯିବନି ତ।
ତାହେଲେ ତମେ ଆଗୁଆ ବଇନା ଦେଇ ମତେ କିଣି ନଉନ।
ମାନେ?
ମାନେ ଏ ମାନ, ମତେ ନା ଟିକିଲି ପିନ୍ଧିବାକୁ ଜମା ଭଲ ଲାଗୁନି।
ଆଚ୍ଛା,
ମତେ ନା ସିନ୍ଦୁର ପିନ୍ଧେଇ ଦିଅ।
ଓହୋ, ଏଇ କଥା ତ। ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ ଆଜି ହିଁ ତମକୁ ତମ ମଥାରେ ସିନ୍ଦୁର ପିନ୍ଧେଇ ମୋ ଘରକୁ ବୋହୂ କରି ନେଇଯିବି।
ତମେ ସତ କହୁଛ?
ହଁ।
ନା ନା ନା, ଏ ଗାଁ ଲୋକଙ୍କର ବଡ଼ କଥା ମୁଁ ଶୁଣିପାରିବିନି। ଏ କାହିଁକି ଶୁଣିବି? କଣ ପାଇଁ ଶୁଣିବି? ଏ ମୁଁ କାହାର ଖାଏ ନା ଧରାଏ? ଆରେ ହେ, ସେ ମୋ ପାଦକୁ ସରି ନୁହନ୍ତି, ସେ ମୋ ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କଲେଣି। ଏ ଯଶୋଦାକୁ କଣ ଭାବିଲେ କି? ନାଇଁ ନାଇଁ ନାଇଁ, ଯଶୋଦାକୁ କଣ ଭାବିଲେ ବା? ଆଜି ଏ ଯଶୋଦାକୁ ସେ ଚିହ୍ନିବେ।
ଏ ବୋଉ, ଆରେ କଣ ହେଇଛି? କାହିଁକି ଛୁଛାଟାରେ ଏତେ ଜୋରେ ପାଟି କରୁଛୁ କହିଲୁ?
ମୋ ପାଟିଟା ତତେ ଶୁଭୁଛି, ହେଲେ ଏ ଗାଁ ଲୋକ ଯାହା କହୁଛନ୍ତି ତାଙ୍କ ପାଟିଟା ଶୁଭୁନି।
କଣ କହୁଛନ୍ତି ଲୋକମାନେ?
ତୋ ସ୍ତ୍ରୀ ଗୋଟେ ଚରିତ୍ରହୀନ, ବାହାରି ଆସିଲା ବେଳେ ଗୋଟେ ଛୁଆଟାକୁ ସାଙ୍ଗରେ ନେଇ ଆସିଥିଲା।
ଆରେ ଲୋକମାନେ ହୁଏତ ଜାଣିନାହାନ୍ତି, ହେଲେ ତୁ କଣ ଜାଣିନୁ? ସେ ଛୁଆଟା ପୁରା ତା ସାନ ଭଉଣୀର।
ଏ ଧନ, ଆସିଲୁ ମୋ ପାଖକୁ। ଆରେ ତୋ କହିବା ଅନୁସାରେ ସେ ଛୁଆଟା ଯଦି ତା ସାନ ଭଉଣୀର, କାଇଁ ତା ଭଉଣୀର କଣ ଛୁଆଟା କଥା ମନେ ପଡୁନି? ହେ କେମିତିକା ମା, ନିଜ ଛୁଆଟାକୁ ବି ଖୋଜୁନି। ଶୁଣ, ତୁ ସେ ତୁଳସୀଟାକୁ ଚିହ୍ନିନୁ? ଆରେ ସେଇଟା ତୋତେ ମିଛ କହୁଛି। ସେ ଛୁଆଟା ତା ଭଉଣୀର ନୁହଁ, ଆରେ ସେ ଛୁଆଟା ହଉଛି ତୁଳସୀର। ଦେଖ ବାବା, ତୁ ମୋ କଥାକୁ ବିଶ୍ୱାସ କରେ ବା ନ କରେ, ହେଲେ ମୁଁ ଯାହା ଅନୁମାନ କରୁଛି ମୋ ଅନୁମାନଟା ସତ। ଆରେ ତୁଳସୀ ତୋତେ ବାହା ହେବା ଆଗରୁ କାହା ସହିତ ସମ୍ପର୍କ ରଖି ମା ହେଇସାରିଥିଲା।
ବୋଉ,
ମୁଁ ଜାଣିଛି, ନାଇଁ ମୁଁ ଜାଣିଛି ତୁ ମୋ କଥା ଜମା ବିଶ୍ୱାସ କରେ।
ଏ ବୋଉ, ତୁ ତ ମେଡିକାଲରେ ଦେଖିଲୁ ସେ ଛୁଆଟା ତୁଳସୀର ସାନ ଭଉଣୀ, ତାକୁ ଦେଇକି ଆସିଲା। ତୁ କେମିତି କହୁଛୁ ଯେ ତୁଳସୀର ପାପ ସମ୍ପର୍କ ଅଛି ବୋଲି?
ଆରେ ଧନ, ମୁଁ ଜଗନ୍ନାଥଙ୍କ ରାଣ ପକେଇ କହୁଛି ରେ, ମୋ କଥା ତୁ ବିଶ୍ୱାସ କରେ। ଆରେ ତା ଅଙ୍ଗି ତା ଭଙ୍ଗୀରୁ ତୁ କଣ କିଛି ଜାଣିପାରୁନୁ? ହଁ,
ବୋଉ, ତୁ ତୁଳସୀକି ଭୁଲ ବୁଝେନା। ମୁଁ ଯେତିକି ଜାଣିଛି ତୁଳସୀ କେବେ ବି ସେମିତି କାମ କରିବନି।
ସଦାବେଳେ ତ ତା ସ୍ତ୍ରୀ ପକ୍ଷରେ ହିଁ କଥାବାର୍ତ୍ତା କରୁଛୁ। ଯଦି ମୋ କଥା ଅବିଶ୍ୱାସ କରୁଛୁ ତାହେଲେ ଠିକ ଅଛି, ମୁଁ ଏଇନେ ଡାକି ଦଉଛି। ତୁଳସୀ, ଏ ତୁଳସୀ, ଏ ଶୁଣ, ମୁଁ ଏବେ ବି କହୁଛି, ଥରେ ନୁହଁ 100 ଥର କହିବି। ଆରେ ତତେ ବାହା ହେବା ଆଗରୁ ସିଏ ତା ସହିତ କିଛି ସମ୍ପର୍କ ରଖିଥିଲେ।
ନାଇଁ ବୋଉ, ନାଇଁ, ମୋ ସମ୍ପର୍କ ବିଷୟରେ କିଛି ନ ଜାଣି ନ ଶୁଣି ମୋ ଉପରେ କଳଙ୍କର ଲଦି ଦିଅନି। ମୁଁ ସତ କହୁଛି ବୋଉ, ସେ ଛୁଆଟା ମୋର ନୁହେଁ, ସେ ଛୁଆଟା ହଉଛି ମୋ ସାନ ଭଉଣୀର। ମୋ ଚରିତ୍ରହୀନ ନୁହେଁ କି ମୋ ସହିତ କାହାର କିଛି ପାପ ସମ୍ପର୍କ ନଥିଲା।
ଏମିତି କଥା କହି ତୁ ମୋ ପୁଅକୁ ବୁଝେଇ ଦେଇପାରିବୁ, ହେଲେ ମତେ ନୁହଁ, ବୁଝିଲୁ? ହ୍ୟାଲୋ, ଏଇ ତୁ କହିଲୁ, ଆରେ 2 ବର୍ଷର କଅଁଳା ଛୁଆଟା ତା ମାକୁ ଛାଡ଼ି ତୋ ପାଖରେ କାହିଁକି ରହୁଛି? ନାଇଁ କହ, କେମିତି ରହୁଛି?
କାହିଁକି ରହିପାରିବନି ବୋଉ? ଭଗବାନ ଶ୍ରୀକୃଷ୍ଣ ଯଦି ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇ ମା ଯଶୋଦାଙ୍କ ପାଖରେ ରହିପାରିଲେ, ତାହେଲେ ମୋ ସାନ ଭଉଣୀର ଛୁଆଟା ମୋ ପାଖରେ ରହିପାରିବନି କାହିଁକି?
ବୋହୂ, ତୁ ମୋ ସହିତ ଯୁକ୍ତି କରୁଛୁ?
ଯୁକ୍ତି କରୁନି ବୋଉ, ତମ ମନରେ ବସା ବାନ୍ଧିଥିବା ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରୁଛି।
ଏମିତି କହି ତୁ ମୋ ମନଟାକୁ କେବେ ବଦଳି ଦେଇପାରିବୁ? ମୋ ପୁଅ ସିନା ତତେ ଜାଣିପାରୁନି, ହେଲେ ମୁଁ ଜାଣିପାରୁଛି ତୁ କଣ।
ଓହୋ ତୁଳସୀ, ତମେ ଟିକେ ଚୁପ୍ କର। କାହିଁକି କହ ମାନବ, କଣ କହିଲୁ? ତୁ ମନ୍ଦିରରେ ବାହା ହେଇସାରିଛୁ, ବୋହୂ ଧରି ଏବେ ଘରକୁ ଆସିଛୁ? ହଁ ହେଲା, ଠିକ ଅଛି, ଆସ ଆସ। ହଁ। ଏ ତୁଳସୀ, ତମେ ଟିକେ ଶୀଘ୍ର ଯାଇ ବନ୍ଦାପନା ଥାଳି ସଜ କର। ମାନବ ପୁରା ବୋହୂ ଧରି ଏବେ ଘରକୁ ଆସୁଛି। ଆରେ ଯାଅ, ଠିଆ ହେଇଛ କଣ ପାଇଁ?
ଠିକ ଅଛି। ଏ ବିବେକ, ଆରେ କଣ କହିଲୁ?
ହଁ
ମାନବ ବାହାରି ଆସୁଛି?
ହଁ।
ଠିକ ଅଛି, ଆସୁ ସେ, ନାଇଁ ଆସୁ ସେ, ଯଶୋଦାକୁ ଚିହ୍ନିବ।
ଏ ବୋଉ, ତୁ କାହିଁକି ଏମିତି ରାଗୁଛୁ କହିଲୁ? ମାନବ ତ ବାହା ହେଇସାରିଛି, ତୁ ଆଉ ରାଗିଲେ କଣ ଚଳିବ?
ତୋ ମାନବକୁ କିଛି କହିବୁନି ଲୋ ବୋଉ, ତା ନହେଲେ ନୂଆ ବୋହୂଟା କଣ ଭାବିବ କହିଲୁ?
ଆସ ଶେଫାଳି, ଘର ଭିତରକୁ ଆସ। ବୋଉ, ତୁ ମତେ କ୍ଷମା କରିଦେବୁ, ମୁଁ କାହାକୁ ନ ଜାଣି ମନ୍ଦିରରେ ବାହା ହେଇ ପଡ଼ିଛି।
ଆରେ ବିବେକ ତା ଡ୍ରାଇଭର ହେଇ ଯାହା କଲା, ଶେଷରେ ତୁ ପୋଲିସ ହେଇକି ସେଇଆ କଲୁ। ଆରେ ବାହା ହେଇଗଲୁ, ଅଥଚ ତୋ ମାକୁ ଟିକେ ଜଣେଇଲୁ। ଆରେ ଏ ମାଟା କଣ ତମ ପାଇଁ କିଛି କରିନି, କିଛି କରିନି ସେ। ହଁ, ଆରେ ବିବେକ ଯାହାକୁ ବାହା ହେଲା ସେ ଗୋଟେ ଛୁଆର ମା, ଆଉ ତୁ ଯାହାକୁ ବାହା ହେଲୁ ସେ କେତେଟା ଛୁଆର ମା?
ଏଇ ସମୟରେ ଏଇସବୁ କଥା କହିବା କଣ ନିହାତି ଦରକାର? ଝିଅଟା ନୂଆ କରି ଏ ଘରେ ବୋହୂ ହେଇ ପାଦ ଦେଇଛି, ଏସବୁ କଥା ଶୁଣିଲେ ତା ମନରେ ଆଘାତ ଲାଗିବନି? ସେ ଖରାପ ଭାବିବନି? ଶୁଣ, ତମେ ବୋଉଙ୍କ କଥାକୁ ଜମା ବି ମନରେ ଧରିବନି, ତାଙ୍କ କଥା ସବୁବେଳେ ଏମିତି। ତମେ ଏଇଠି ଛିଡ଼ା ହୁଅ, ମୁଁ ତମମାନଙ୍କୁ ବନ୍ଦାପନା କରି ନେଇଯିବି। ଶେଫାଳି, ଶେଫାଳି ତୁ?
ଭାଉଜ, ତମେ ଶେଫାଳିକୁ ଦେଖି ତମ ହାତରୁ ବନ୍ଦାପନା ଥାଳି ଖସି ପଡ଼ିଲା କାହିଁକି? ତମେ କଣ ଶେଫାଳିକୁ ଆଗରୁ ଚିହ୍ନିଛ?
ହଁ, ଇଏ ହଉଛି ମୋ ସାନ ଭଉଣୀ ଶେଫାଳି।
ମିଛ କଥା, ମୋର କେହି ଭଉଣୀ ନାହାନ୍ତି କି ମୁଁ କାହାର ସାନ ଭଉଣୀ ନୁହଁ।
ଆଲେ ଶେଫାଳି, ତୁ ଏମିତି କଣ କହୁଛୁ? ତୁ ମତେ ଚିହ୍ନି ପାରୁନୁ, ତୁ ତ ଅପାକୁ ଚିହ୍ନି ପାରୁନୁ।
କି ଆଶ୍ଚର୍ଯ୍ୟ କଥା, ମୋର ତ କେହି ଭଉଣୀ ନାହାନ୍ତି, ତା ଛଡ଼ା ମୁଁ ସାନ ଭଉଣୀ ହେଲେ କେମିତି? ଆଚ୍ଛା ମାନବ, ମୋ ବେଡରୁମଟା ମତେ କୋଉଠି ଦେଖେଇଦେବ? ମତେ ଭାରି ବୋର ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବି।
ଆଲେ ଶେଫାଳି, ଏମିତି ବାହାନା କରି ଖସିଯିବା ପାଇଁ ଚେଷ୍ଟା କରନା। ସେଦିନ ମେଡିକାଲରେ ତୋ ଛୁଆଟାକୁ ମୋ ହାତରେ ଧରେଇ ଦେ ତୁ ରିପୋର୍ଟ ଆଣିବା ପାଇଁ ଯାଇନଥିଲୁ?
ଛୁଆ? ମାନବ, ତମ ଭାଉଜଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ସେ ଏମିତି କଣ ସବୁ କହିଯାଉଛନ୍ତି?
ଭାଉଜ, ଭାଉଜ, କାହାକୁ କଣ କହୁଛ? ଇଏ ମୋ ସ୍ତ୍ରୀ।
ଆଲେ ଶେଫାଳି, ସେମିତି ଅଭିନୟ କର ନା ଲୋ। ତୁ ଯଦି ଏମିତି ଅଭିନୟ କରିବୁ ନା, ତାହେଲେ ମୋ ସଂସାରରେ ନିଆଁ ଲାଗିଯିବ, ଯୋଉ ନିଆଁରେ ତୋ ଅପାଟା ଜଳି ପଡି ପାଉଁଶ ହେଇଯିବ। ତୁ ଯଦି ସେ ଛୁଆର ଦାୟିତ୍ୱ ନ ନେଇପାରିବୁ, ତାହେଲେ ସେ ଛୁଆ ଦାୟିତ୍ୱ ମୁଁ ନେବି। ତାକୁ ପାଳି ପୋଷି ଜୀବନ ସାରା ବଡ଼ କରିବି। ଖାଲି କହିଦେଲୁ ଶେଫାଳି, ସେ ଛୁଆଟା ତୋର ବୋଲି କହିଦେ, କହିଦେ ଶେଫାଳି, ସେ ଛୁଆଟା ତୋର ବୋଲି କହିଦେ।
ଭାଇ, ଭାଉଜ ପାଗଳି ହେଇଗଲେଣି। ମୁଁ ତମକୁ କିଛି ଟଙ୍କା ଦଉଛି, ତାଙ୍କୁ ନେଇ କୋଉ ମେଣ୍ଟାଲ ହସ୍ପିଟାଲ ଦେଖା କର।
ନାଇଁ ମାନବ, ପାଗଳିର ଆଖ୍ୟା ଦେଇ ତମେ ମତେ ଠକି ଦେବା ପାଇଁ ଚେଷ୍ଟା କରନି। ଶେଫାଳି ତମ ସ୍ତ୍ରୀ ହେଲେ ବି ସେ ହଉଛି ମୋ ସାନ ଭଉଣୀ।
ଏଇ, ଭଉଣୀର ଆଖ୍ୟା ଦେଇ ବଦନାମ ମତେ ବଦନାମ କରିଦେ ନା। ତା ଛଡ଼ା ମୋର କେହି ଭଉଣୀ ଫଉଣୀ ନାହାନ୍ତି। ଆଚ୍ଛା ଆପଣମାନେ ବିଚାର କଲେ, ମୁଁ ଯଦି କାହାର ଭଉଣୀ ହେଇଥାନ୍ତି, କୋଉ ଭଉଣୀ କଣ କାହା ଭଉଣୀର ସଂସାରକୁ ଭାଙ୍ଗି ଦେବାକୁ ଚାହିଁବ?
ଶେଫାଳି,
ତା ଜୀବନକୁ କଣ ନଷ୍ଟ କରିଦେବାକୁ ଚାହିଁବ?
ଶେଫାଳି,
ଭାଉଜ, ବୋଉ ତମକୁ ଏଇ ଘରେ ରହିବା ପାଇଁ ସୁଯୋଗ ଦଉନଥିଲା। ମୁଁ ତମ ପାଇଁ ତା ଗୋଡ଼ ତଳେ ପଡ଼ି ତମକୁ ଏ ଘରେ ରଖିଲି। ଶେଷରେ ମୋ ସ୍ତ୍ରୀକୁ ତମେ ବଦନାମ କରିବାକୁ ବସିଛ। ଏଇ ଦୁନିଆ ଘରେ ତାକୁ କଳଙ୍କିନୀ ସଜେଇବାକୁ ଚାହୁଁଛ।
ଶେଫାଳି,
ଆପଣ କୁହନ୍ତୁ, ଗୋଟେ ମା ପିଲା ଜନ୍ମ କରିସାରିଲା ପରେ ତାର ପୁଣ୍ୟତା ମିଳେ। କୌଣସି ମା କଣ 10 ମାସ 10 ଦିନ ଗର୍ଭରେ ଧରି ସାରିଲା ପରେ, ଧରି ସାରି ଜନ୍ମ ଦେଇ ସାରିଲା ପରେ ସେ କଣ ଅନ୍ୟ ହାତକୁ ଟେକି ଦେଇପାରିବ?
ଶେଫାଳି।
ହ୍ୟାଲୋ, ଏଇ ହ୍ୟାଲୋ, ଦଉନୁ ମୋ ବହୁ ପ୍ରଶ୍ନର ଉତ୍ତର ଦେ। ହଁ, ଦବୁ କେମିତି? ଆଲୋ ଉତ୍ତର ଥିଲେ ତ ଦବୁ। ଆରେ ବିବେକ, ଆରେ ଟିକେ ପୂର୍ବରୁ ତୋର ସ୍ତ୍ରୀର ପକ୍ଷରେ ହିଁ କଥା କହୁଥିଲୁ ପରା, ଏଥର ତୁ ବିଚାର କରେ। ଆରେ ତୋ ସ୍ତ୍ରୀଟା ଏଇଟା ତୁଳସୀ ନା ବିଛୁଆତି?
ବିଛୁଆତି ନୁହେଁ ଯଶୋଦା ଦେବୀ, ପୁରା ବାଇଡଙ୍କ।
ମଉସା, ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଆପଣ ହଉଛନ୍ତି ଆମ ଗାଁ ଲୋକ, ଚିହ୍ନିଲେ ଇଏ ମୋ ସାନ ଭଉଣୀ ଶେଫାଳି କି ନାହିଁ?
କିଏ ଇଏ? ଇଏ ପା ଶେଫାଳି ନୁହଁ,
ମଉସା, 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 ସତ କଥା କହିଦିଅନ୍ତୁ ମଉସା, ଏଇଟା ହଉଛି ମୋ ଜୀବନ ମରଣର ସମସ୍ୟା।
ଇଏ ଶେଫାଳି ନୁହଁ।
ମିଛ କୁହନ୍ତୁନି ମଉସା, ସତ କଥା କହିଦିଅନ୍ତୁ
ନାଇଁ, ଶେଫାଳି ଭଳିଆ ଦୁଶୁଛି, ହେଲେ ଶେଫାଳି ନୁହେଁ।
ମଉସା।
ଧନ୍ୟବାଦ ମଉସା।
ଆଚ୍ଛା ଯଶୋଦା ଦେବୀ, ତମ ଘରେ ତୁଳସୀ କେମିତି?
ବାଘ ବାବୁ, ତମେ କଣ ମୋ ବୋହୂକୁ ଜାଣିଛ?
ବୋହୂ କାଇଁ କଥାଟା ବୁଝି ହଉନି।
ଭାଇ ତାଙ୍କୁ ମ୍ୟାରେଜ କରିଛନ୍ତି।
ହେ ଭଗବାନ, ଇଏ ତୁଳସୀ ଦେବୀ, ତମେ ବୋହୂ? ଯଶୋଦା ଦେବୀ, ଏଇଟା ପରା ଲାଲା ବାବୁକୁ ଭଲ ପାଉଥିଲା, ତା ପିଲାର ମା ହେଇଥିଲା। ଯେ ତମକୁ କଣ ଆଉ କୌଣସି ଝିଅ ମିଳିଲେନି? ଶେଷରେ ଗୋଟେ ନଷ୍ଟ ଚରିତ୍ରକୁ ତମ ଘରର ବୋହୂ କଲ।
ନାଇଁ ନାଇଁ, ମଉସା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ହଁ, ସମସ୍ତେ ଏଠି ମିଛ କହୁଛନ୍ତି, ତୁ ଏକା ସତ କହୁଛୁ।
ହଁ ଲୋ ବୋଉ, ତୁଳସୀ ଯାହା କହୁଛି ସତ କହୁଛି। ତୁଳସୀ ଯଦି ପ୍ରକୃତରେ ଲାଲା ବାବୁଙ୍କୁ ଭଲ ପାଉଥିଲା, ତାହେଲେ ଲାଲା ବାବୁ ତୁଳସୀ ସହିତ ମୋ ବାହାଘର କଲେ କାହିଁକି?
ସେଇ ତ ମେନ୍ କଥା। କିରେ ଲାଲା ବାବୁ ପୁରା ଚାହୁଁଥିଲେ ଇଏ କଥାଟା ଅନ୍ୟ କେହି ଜାଣିବା ଆଗରୁ କଥାଟା ଲୁଚି ଯାଉ। ପଣସ ଖାଇଲେ ସିଏ, ଅଠାଟା ବୁଲିଲେ ତୋ ମୁଣ୍ଡରେ। ଆଉ ତୁ କିଛି ଚିନ୍ତା କଲୁନି, ସୁନ୍ଦରିଆଟେ ଦେଖିଲୁ ତ ବାହା ହେଇ ପଇଲୁ। କିରେ ଲାଲା ବାବୁ କାହିଁକି? ଏ ୟା ସାଥିରେ ପରା ହଜାର ଲୋକଙ୍କର ପାପ ସମ୍ପର୍କ ଅଛି।
ନାଇଁ ନାଇଁ
ମୁଁ ଯଦି ସବୁ ସତ କଥା କହିଦେବି, ଏଇଟା ଆତ୍ମହତ୍ୟା କରିଦବ।
ମଉସା, କାହିଁକି ମଉସା, କାହିଁକି ଏତେ ବଡ଼ କଳଙ୍କକୁ ମୋ ମୁଣ୍ଡେ ଲଦି ଦେଇ ଚାଲି ଯାଉଛ? ମଉସା, ମୁଁ ଆପଣଙ୍କର ଝିଅ ନହେଲେ ବି ଝିଅ ଭଳିଆ। କି ଭୁଲ କରିଛି ମୁଁ? କାହିଁକି ମିଛ କହି ଆପଣ ମୋ ସଂସାର ଭାଙ୍ଗିବାକୁ ଚାହୁଁଛନ୍ତି? କହିଦିଅନ୍ତୁ ମଉସା, ଆପଣ ଏଠି ଯାହା କହିଲେ ସବୁ ମିଛ କହିଲେ। ମୁଁ ଆପଣ ଗୋଡ଼ ତଳେ ପଡୁଛି ମଉସା।
ଟଙ୍କା ମାଗିବାକୁ ଯାଇଥିଲି, ତୁ ସେଦିନ ମତେ ଚାପୁଡ଼ା ମାରିଥିଲୁ। ମୁଁ କଣ ଭୁଲିଗଲିନି? କହିଥିଲି ସୁବିଧା ଦେଖି ସୁଝି ଦେବି, ଆଜି ସୁଝିଦେଲି। କହିଲୁ ତୁ ଲାଲା ବାବୁ ପାଖକୁ ଯାଇକି ଟଙ୍କା ନେଇନୁ, ସେ ଟଙ୍କା ଆଣି ମତେ ଦେଇନୁ।
ହଁ ଦେଇଛି।
ଇଏ ଯଶୋଦା ଦେବୀ, ଏଇ ବାଟ ଦେଇ ଯାଉଥିଲି, ତମ ମାନଙ୍କ କଥା ଟିକେ ମନ ପଇଲା, ଭାବିଲି ପଳେଇବି। ବୁଝିଲ, ଇଏ ତମ ଘର କଥା, ତମେ ବୁଝା ବୁଝିଅ, ମୁଁ ଚାଲିଲି। ଏଇଠି ଆସୁଛି।
ଆରେ ବିବେକ, ଏଥର ମୁଁ ବୁଝିପାରୁଛି ତୋ ବାହାଘର ବିଷୟରେ ମତେ କାହିଁକି ଜଣାଉନଥିଲୁ। ହଁ, କାଲି ମୁଁ ଜାଣିଥିଲେ ଏ ତୁଳସୀ ସମ୍ପର୍କ ବିଷୟରେ ଅନ୍ୟମାନଙ୍କୁ ବୁଝିଥାନ୍ତି ଆଉ ତୋ ବାହାଘରଟା ବନ୍ଦ କରିଦେଇଥାନ୍ତି।
ଛି ଛି ଛି, ଜଣକୁ ଭଲ ପାଇ ତା ପିଲାର ମା ହେଇ ତମେ ଆତ୍ମହତ୍ୟା ନ କରି ବଞ୍ଚିଛ।
ଏ ମାନ, ତମକୁ ମୁଁ କେମିତି ବୁଝେଇବି ନିଜେ ବି ବୁଝିପାରୁନି। ମୁଁ ସତ କହୁଛି, ଲାଲା ସହିତ ମୋର କିଛି ବି ସମ୍ପର୍କ ନଥିଲା। ଏ ବିବେକ, ତମେ ଏମିତି ଚୁପଚାପ ଛିଡା ହେଇଛ କାହିଁକି? କେହି ନ ଜାଣିଲେ ସତ କଥାଟା ତ ତମେ ଜାଣିଛ। କହିଦିଅ ବିବେକ, ମୋ ସାଡେ ଯାହା କହିଗଲେ ସବୁ ମିଛ କହିଗଲେ।
କାହାକୁ କହିବି? କିଏ ଶୁଣିବ ମୋ କଥା? ମୁଁ ଯେତେ ଜୋରେ ଚିତ୍କାର କରି କହିଲେ ବି ତମେ ଚରିତ୍ରହୀନରୁ ଚରିତ୍ରବତୀ ହେଇଯିବନି। କିଏ ଦୁନିଆ ତମକୁ ଅସତୀ ନ କହି ସତୀ କହିବନି। ତମେ ଏମିତି ଲାଜ ଯେ ତମକୁ ଘରେ ରଖିଲେ ଲାଜ, ତମ ମୁହଁ ଚାହିଁଲେ ଲାଜ, ଆଉ ତମ ସହ କଥା ହେଲେ ବି ଲାଜ।
ଏ ବିବେକ, ଏଇ ତମେ ଏମିତି କଣ କହୁଛ?
ଗପ କହୁଛି ତୁଳସୀ, ଅଦିନିଆ ଝଡ଼ର ଗପ। ଝଡ଼ ଆସିଲା, ନିଜେ ଚିହ୍ନ ରଖିଦେଇ ଚାଲିଗଲା। ମୁଁ ସିନା ଜାଣିଛି ସତ କଣ, ହେଲେ ମୋ ଚାରିପାଖରେ ପୃଥିବୀ, ସିଏ କଣ ମୋ କଥାକୁ କେବେ ବିଶ୍ୱାସ କରିବ? ଝଡ଼ ତା ବାଟରେ ଚାଲିଗଲାଣି, ହେଲେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହେଇ ଭାସୁଛି। ଅଦିନିଆ ବର୍ଷାର ବଢି ପାଣିରେ ମୋ ସଂସାରଟା ଭାଙ୍ଗିରୁଜି ଚୁରମାର ହେଇଯାଇଛି। ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖିର।
ତମେ ସେମିତି କୁହନି ବିବେକ, ତମେ ମୋ ଆରମ୍ଭ, ତମେ ମୋ ଶେଷ।
ତମ ଆଶା ଗୋଟେ ଶବ ପାଲଟି ଯାଇଛି ତୁଳସୀ। ତମ ଭରସା ଜୁଇକୁ ଅପେକ୍ଷା କରି ପଡି ରହିଛି। ଜାଣିଛ ସେ ଆଶା ଭରସାକୁ କିଏ ଭାଙ୍ଗି ଦେଇଛି? ତମେ। ମୁଁ ବଞ୍ଚିଗଲି କାଳେ ତମେ ଅଡୁଆରେ ପଡିବ, ସେଇଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତ ମତେ ମାରିଦେଲ ତୁଳସୀ।
ଏ ନାହିଁ, ତମେ ସେ ଅଶୁଭ କଥାଟା ମୁହଁରେ ଧରନି।
ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବିଜ୍ଞାପନ ହୋର୍ଡିଂର ଶୁଭ କଣ ଅଶୁଭ କଣ ମୁଁ ସ୍ୱାମୀ ନୁହେଁ ତୁଳସୀ, ସ୍ୱାମୀ ନାଁରେ ଗୋଟେ ବିଜ୍ଞାପନ ହୋର୍ଡିଂ। ତା ଛାତିରେ ଲେଖାଯାଇଥିବା କଥାକୁ ସମସ୍ତେ ପଢନ୍ତି, ହେଲେ ସେ କାହାକୁ ନିଜର କରିପାରେ ନା। ମୋ ଅବସ୍ଥା ଠିକ ସେମିତି ତୁଳସୀ। ତମେ ମତେ କିଛି ପଚାରନି।
ବିବେକ,
ସେଦିନ ଘରୁ ଆସିଲା ବେଳେ ତମେ ତମ ବାପାଙ୍କୁ ମିଛ କହିନଥିଲ, ତମେ ସତ କହିଥିଲ। କାହିଁକିନା ତମେ ଜାଣି ସାରିଥିଲ ତମେ ଲାଲ ପିଲାର ମା ହବାକୁ ଯାଉଛ। ଆଉ ସେଦିନ ମେଡିକାଲ ଯେତେବେଳେ ମୁଁ ତମ କୋଳରେ ଛୁଆଟାକୁ ଦେଖି ପଚାରୁଥିଲି ଛୁଆଟା କାହାର, ସେତେବେଳେ ସାଙ୍ଗେ ସାଙ୍ଗେ ତମ ପାଟିରୁ ବାହାରି ଆସିଲା ଛୁଆଟା ମୋ। ଚୁପ୍ କର, ତମେ ଗୋଟେ ଚରିତ୍ରହୀନା।
ବିବେକ,
ଶାଢ଼ୀ ବଦଳା ପରି ପୁରୁଷକୁ ମିଳିବା ତମର ସଉକ।
ନାଇଁ ବିବେକ, ନାଇଁ
ବିବେକ ଡାକିବାର ଅଧିକାର ତମେ ହରେଇ ସାରିଛ। ବାହାରି ଯାଅ ମୋ ଘରୁ, ବାହାରି ଯାଅ, ବାହାରି ଯାଅ।
ନାଇଁ ବିବେକ, ନାଇଁ। ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ତାହେଲେ ମୋ କଥାଟା ବି ଶୁଣି ରଖ। ତମେ ଯଦି ଏ ଘର ଛାଡ଼ି ନ ଯାଅ, ତାହେଲେ ଏଇଠି ତମ ଆଗରେ ତମ ସ୍ୱାମୀର କୋକେଇ ଉଠିବ।
ତମେ ସେମିତି କୁହନି ବିବେକ। ସ୍ୱାମୀକୁ ଖୁସି କରିବା, ସ୍ୱାମୀଙ୍କ କଥା ମାନିବା ହଉଛି ସ୍ତ୍ରୀର ଧର୍ମ। ତମେ ବଞ୍ଚି ରୁହ, ମୋରି ଆୟୁଷ ନେଇ ବଞ୍ଚି ରୁହ। ଚାଲିଯିବି ବିବେକ, ଏ ଘର ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି। ମାନ, ସେଦିନ ତମେ ମତେ କହିଥିଲ ନା, ମୋ ଭାଉଜ ହଉଛନ୍ତି ସୀତା ଠାକୁରାଣୀ। ତମର ସେଇ ପଦିଏ କଥାରେ ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ଜାଣିନଥିଲି ସେଇ ଲକ୍ଷ୍ମଣ ତା ସୀତା ଭାଉଜକୁ ସନ୍ଦେହ କରି ଏ ଘରୁ ବାହାର କରିଦେବ ବୋଲି। ଚାଲିଯିବି ମାନ, ଏ ଘର ଛାଡ଼ି ମୁଁ ଚାଲିଯିବି। ଶେଫାଳି, ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ମୁଁ ତତେ ଠିକ ଚିହ୍ନି ପାରୁଛି। ତୁ ହଉଛୁ ମୋ ସାନ ଭଉଣୀ। ହେଲେ ଗଲାବେଳେ ଗୋଟିଏ କଥା କହି ଯାଉଥିଲ ଶେଫାଳି, ମନେ ରଖିଥିବୁ, ସୂତାଟା ଅଡ଼ୁଆ ହେଇ ଗଣ୍ଠି ପଡ଼ିଗଲେ ସେ ଗଣ୍ଠି ହୁଏତ ଫିଟି ଯାଇପାରେ, ହେଲେ ଜୀବନର ସୂତାଟା ଅଡ଼ୁଆ ହେଇ ଗଣ୍ଠି ପଡ଼ିଗଲେ ସେ ଗଣ୍ଠି କେବେ ବି ଫିଟେନି। ଯାଉଛି, ଯାଉଛି ମୁଁ। ବୋଉ, କେତେ ଆଶା କରିଥିଲି ତମ ଝିଅ ହୋଇ ଏ ଘରେ ସାରା ଜୀବନ ରହିବି ବୋଲି, ହେଲେ ମୁଁ ତ ତମ ଝିଅ ହେଇପାରିଲିନି। ମୋ ସାନ ଭଉଣୀ ଶେଫାଳିକୁ ନିଜ ଝିଅ ଭାବି ସାରା ଜୀବନ ତମେ କୋଳେଇ ନବ। ଯାଉଛି ବୋଉ, ଯାଉଛି। ଏ ବିବେକ, ଚାଲି ଯାଉଛି ମୁଁ। ହେଲେ ତୁଳସୀ ଯୁଆଡ଼େ ଗଲେ, ଯୋଉଠି ରହିଲେ, ଏ ତୁଳସୀ ସାରା ଜୀବନ ତମର ହେଇ ରହିବ।
ଯା ହଉ, ଗୋଟେ କଣ୍ଟା ଗଲା। ଆରେ ବାପାରେ ବାପ, ଆରେ ବାଙ୍କ ଯଦି ଠିକ ସମୟରେ ଆସି ନଥାନ୍ତା ତାହେଲେ ମୋ ବୋହୂଟା ପୁରାପୁରି ବଦନାମ।
ହେଇଯାଇଥାନ୍ତା। ଏ ମା, ଆ ଭିତରକୁ, ମୋ ସୁନା ବୋଉଟା ପରା।
ଭାଉଜ ଏମିତି କାହିଁକି କହିଲେ? ଶେଫାଳି ପରି ତାଙ୍କର ଗୋଟେ ସାନ ଭଉଣୀ ଅଛି। ନା, ମୁଁ ଚୁପ୍ ରହିଲେ ହବନି, ମତେ ଅନୁସନ୍ଧାନ କରିବାକୁ ପଡିବ। ୟେସ୍, ଅନୁସନ୍ଧାନ।
ସାଙ୍ଗ,
ଆରେ କିଏ କା ସାଙ୍ଗ? ମୁଁ ଯଦି ତୋ ସାଙ୍ଗ ହେଇଥାନ୍ତି, ତୁ କଣ ମୋ ବାହାଘରକୁ ମନ୍ଦିରକୁ ଆସିନଥାନ୍ତୁ?
ଆବେ କଣ କରିବି କହିଲୁ? ହଠାତ୍ ବାପାଙ୍କ ଦେହ ଏତେ ଖରାପ ହେଇଗଲା ଯେ ମୁଁ ତୋ ବାହାଘରକୁ ଆସିପାରିଲିନି। ଆରେ କହିବୁ ଯଦି ମୁଁ 10 ଥର କାନ ଧରି ବସ୍ ଉଠୁ ହେଇଯିବି।
ଛାଡ଼ ସେ କଥା, ଏବେ ମତେ କହ ମଉସା କେମିତି ଅଛନ୍ତି?
ବାପା ଏବେ ଭଲ ଅଛନ୍ତି। ଆବେ କହିଲୁ ତୋ ବାହାଘରଟା କେମିତି ହେଲା?
ମୋର ସାଙ୍ଗ, ଭଗବାନଙ୍କ ଆଶୀର୍ବାଦରୁ ମୋ ବାହାଘରଟା ଭଲରେ ଭଲରେ ହେଇଗଲା।
ଆବେ ଭାଉଜ ଦେଖିବାକୁ କେମିତିକା? ସୁନ୍ଦରୀ ନା? ମୁଁ ଜାଣିଛି ମୋ ସାଙ୍ଗର ଚଏସ୍ କେବେ ଖରାପ ହବନି।
ଆରେ ଏତେ ବାଉଳି ହଉଛୁ କାହିଁକି ଭାଉଜକୁ ଦେଖିବୁ ବୋଲି? ତୁ ଏଇଠି ଅପେକ୍ଷା କରେ, ମୁଁ ତୋ ଭାଉଜକୁ ଡାକି ଦଉଛି। ହେଲା, ଏଇଠି ଥା।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ଏତେ ଖୁସି ହଉନଥାନ୍ତା କି ହସୁନଥାନ୍ତା। ହେ ଠାକୁରେ, ମାନବଟା ଏମିତି ସବୁବେଳେ ଖୁସିରେ ହସୁଥାଉ। ମୋ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ଝୁଣୁ ଝୁଣୁ କରି ଚାଲେ, ଭାରି ଖୁସି ଲାଗେ ମତେ। ମୁଁ କହେ ତମେ ପାଉଁଜି ପିନ୍ଧି ମୋ ଚାରିପଟେ ଏମିତି ବୁଲୁଥାଅ, ମୁଁ ତମ ପାଉଁଜିର ଝୁଣୁ ଝୁଣୁ ଶବ୍ଦ ଶୁଣୁଥିବି, ଭାରି ଖୁସି ଲାଗେ ମତେ।
ନମସ୍କାର।
ନମସ୍କାର।
ଆସୁ, ତମେ ଏଠି?
ବଞ୍ଚିଛି, ଏଯାଏ ମରିନି। ଭରସା ରଖ, ବଞ୍ଚି ରହିଲେ ବି ତମ ରାସ୍ତାରେ କେବେ କଣ୍ଟା ହେବିନି, କେବେ କୌଣସି ଦିନ ମାନବକୁ କହିବିନି ତମେ ତାକୁ ବିବାହ କରିବା ଆଗରୁ ମତେ ବିବାହ କରିଥିଲ ବୋଲି, ଆରେ ମୋ ଛୁଆର ମା ହେଇଥିଲ ବୋଲି। ଶେଫାଳି, ତମେ ଚାଲି ଆସିଲା ପରେ ମୋ କଥା ଭାବୁଥିଲ କି ନାହିଁ ସେ କଥା ମୁଁ ଜାଣିନି, ମୁଁ କିନ୍ତୁ ସବୁବେଳେ ତମ କଥା ଭାବୁଥିଲି। କୋଉଠି ଥିବ, କେମିତି ଥିବ, କିଏ ତମର ସାହା ହେବ। ଆରେ ଯାହା ହେଉ, ତମେ ତମ କୂଳ ପାଇଗଲ। ଦେଖିବ ଶେଫାଳି, ମୁଁ ଏଥରକ ଶାନ୍ତିରେ ମରିଯିବି। ମୁଁ ଯୋଉଦିନ ମରିଯିବି ତମେ ମୋ ଶବ ପାଖକୁ ଆସ କି ନ ଆସ, ଆରେ ଯୋଉଠି ଥାଅ, ଯେମିତି ଥାଅ, ଯେତେ ଦୂରରେ ଥାଅ, ମୋ ପାଇଁ ଲୁଚି ଲୁଚି ଲୁହ ଦି ଟୋପା ଗଡେଇବ। ଶେଫାଳି, ଆରେ ତମେ ତ ତମ ରାସ୍ତାରେ ଚାଲି ଆସିଲ, ହେଲେ ଆମ ପୁଅ, ଆରେ ତାକୁ କାହା ଦାୟିତ୍ୱରେ ଦେଇଦେଲ? ବାପାଠୁ ଦୂରେଇ ଯାଇଥିଲା, ମା ତାକୁ ଏବେ ପର କରିଦେଲା, ଏବେ କେମିତି ବଞ୍ଚିବ ମୋ ପୁଅ? ଦିଅ ଶେଫାଳି, ମତେ ମୋ ପୁଅର ଠିକଣା ଦିଅ, ମୁଁ ତାକୁ ମୋ ପାଖକୁ ନେଇ ଆସିବି। ଆରେ ଦିଅ ଶେଫାଳି।
ନାଇଁ, ସେ ପୁଅ ତମ ପାଖକୁ ଫେରି ଆସିଲେ ମୋ ପାଇଁ ବିପଦ। ସେ ଛୋଟ ଅଛି, ବଡ଼ ହେଲେ ତା ମାର ପରିଚୟ ମାଗିବ।
ନାଇଁ ଶେଫାଳି ନାଇଁ, ଆରେ ମୋ ପୁଅ ତା ମା ବିଷୟରେ ଯେତେ ପଚାରିଲେ ବି ମୁଁ ତାକୁ ଏଣୁ ତେଣୁ କହି ବୁଲେଇ ଦେବି।
ଆରେ ବାବା, ତାହେଲେ ଏତେ କଥା କାହିଁକି?
ସେ ପିଲା ଯୋଉଠି ରହିବା କଥା ମୁଁ ସେଇଠି ପହଞ୍ଚେଇ ଦେଇଛି। ଆଉ ସିଏ ଯୋଉଠି ଅଛି ମୋ ପାଇଁ କେବେ ବି ବିପଦ ହେଇପାରିବନି। ସେ ଯୋଉଠି ଅଛି ଭଲରେ ଅଛି, ତା କଥା ତମେ ଭୁଲି ଯାଅ।
ଏତେ ବଡ ସ୍ୱାର୍ଥପର ତମେ ଶେଫାଳି। ଆରେ ନିଜେ ଖୁସିରେ ରହିବା ପାଇଁ ଦିଟା ଜୀବନକୁ ତମେ ଦୁଃଖ ସାଗରରେ ଭସେଇ ଦେଲ। ଖୁସିରେ ରୁହ ଶେଫାଳି, ଭଲରେ ରୁହ।
ଆରେ ସାଙ୍ଗ, ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି, ସୁନ୍ଦରୀ ନା ଅସୁନ୍ଦରୀ?
ମାନବ, ଆରେ ତୋ ସ୍ତ୍ରୀ ଦେଖିବାକୁ ଖୁବ ସୁନ୍ଦରୀ, ଠିକ ମୋ ସ୍ତ୍ରୀ ପରି। ମାନବ, ମୋ ବାହାଘର ପରେ ମୋ ସ୍ତ୍ରୀକୁ ଦେଖା କରିବାକୁ ଯାଇ ତା ଦେଖା ପାଇଲୁନି ବୋଲି ତା ପାଇଁ ନେଇଥିବା ଉପହାରଟା ମତେ ଦେଇଦେଲୁ। ଆରେ ମୋ ସ୍ତ୍ରୀ ତ ଏବେ ଆଉ ମୋ ପାଖକୁ ଫେରିବନି ନା, ଏ ଉପହାରଟା କାହିଁକି ମୋ ପାଖରେ ରହିବ? ମୋ ସ୍ତ୍ରୀ ପାଇଁ ଦେଇ ଆସିଥିବା ଉପହାରଟା ମୁଁ ଭାଉଜଙ୍କୁ ଦେଇ ଯାଉଛି। ନିଅ ଭାଉଜ, ଏ ଗୀତା ଛୁଇଁ ଶପଥ କରି କୁହ, ମୋ ସ୍ତ୍ରୀ ମତେ ଯେମିତି ଛାଡି ଚାଲିଗଲା, ତମେ ତମ ସ୍ୱାମୀକୁ ସେମିତି ଛାଡି ଚାଲିଯିବନି। ନିଅ ଭାଉଜ।
ଆରେ ତୁ ବୋଲି ତାକୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ଆରେ ନାଇଁ
ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀ ଚରିତ୍ରବତୀ ଝିଅ ନୁହଁ। ଆଉ ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା ତାହେଲେ ସେ ତା ସ୍ୱାମୀକି ଛାଡ଼ି କେବେ ଚାଲି ଯାଇନଥାନ୍ତା।
ନାଇଁ ସାଙ୍ଗ, ନାଇଁ ନାଇଁ ସାଙ୍ଗ,
ସେଭଳି ସ୍ତ୍ରୀର ଅପମୃତ୍ୟୁ ହେଇଯିବା ଦରକାର, ନହେଲେ ତାକୁ ନେଇ କୋଉ ବେଶ୍ୟାଗୃହରେ ଛାଡ଼ିଦେବାଟା ଭଲ।
ନାଇଁ ସାଙ୍ଗ, ନାଇଁ। ଆରେ ମୋ ସ୍ତ୍ରୀକୁ ନେଇ ତୁ ସେମିତି ଅଶୁଭ କଥା କହନା। ଆରେ ସେ ଯୋଉଠି ରହୁ, ଯେମିତି ରହୁ, ସୁଖରେ ରହୁ। ସାଙ୍ଗ, ବାହାଘର ବେଳକୁ ମୋ ପାଖରେ ପଇସା ନଥିଲା। ମୋ ସ୍ତ୍ରୀକି ମୁଁ ସୁନା ଚୁଡ଼ି ଦି ପଟ ଆଣିଦେବି ବୋଲି କହିଥିଲି। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ପରିଶ୍ରମ କରି ତା ପାଇଁ ଏ ସୁନା ଚୁଡ଼ି ଦି ପଟ କରିଥିଲି। ଆରେ ସେ ତ ତା ବାଟରେ ଚାଲିଗଲା, ଏ ଚୁଡ଼ି ଦି ପଟ କାହିଁକି ମୋ ପାଖରେ ରହିବ? ଏ ଚୁଡ଼ି ଦି ପଟ ମୋ ପାଖରେ ରହିଲେ ମତେ ବହୁତ କଷ୍ଟ ହବ ରେ ସାଙ୍ଗ।
ଆସୁ
ମୋ ସ୍ତ୍ରୀ ପାଇଁ କରିଥିବା ଏ ସୁନା ଚୁଡ଼ି ଦି ପଟ ମୁଁ ଭାଉଜଙ୍କ ମୁହଁ ଚାହାଁ ବାବଦକୁ ଦେଇ ଯାଉଛି।
ଆସୁ,
ନେ ସାଙ୍ଗ, ଏ ସୁନା ଚୁଡ଼ି ଦି ପଟ ତୁ ଭାଉଜଙ୍କୁ ପିନ୍ଧେଇ ଦେ।
ଆରେ ଅତି ଶ୍ରଦ୍ଧାରେ ତୁ ତ ଭାଉଜ ପାଇଁ ଚୁଡ଼ି ଦିପଟ ଆଣିଛୁ, ତୁ କଣ ଦିଅର ହିସାବରେ ତାକୁ ପିନ୍ଧେଇ ପାରିବୁନି? ଏ ସାଙ୍ଗ, ପିନ୍ଧେଇ ଦେ। ଆରେ ପିନ୍ଧେଇ ଦେ, ଆରେ ପିନ୍ଧେଇ ଦେ। ଜାଣିଛୁ ସାଙ୍ଗ, ମୋ ଶେଫାଳି ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ, ଖଣ୍ଡେ ରୁଟିକୁ ଆମେ ଦି ଭାଗ କରି ଖାଉଥିଲୁ। ମୋର ଘରକୁ ଫେରିବା ଟିକେ ଡେରି ହେଇଗଲେ ମୋ ସ୍ତ୍ରୀ ମତେ ଖୋଜି ଖୋଜି ଅଧା ବାଟକୁ ଡାକିବାକୁ ଯାଉଥିଲା।
ମୋ ଶେଫାଳି ସହିତ ମୋର ଯୋଉଦିନ ପ୍ରଥମ ଭେଟ ହେଲା, ସେ ମତେ ପ୍ରଥମ ଭେଟରେ ନିଜର କରିନେଲା। ହେଲେ ଶେଫାଳି, ମୋ ସାଙ୍ଗ ସ୍ତ୍ରୀ ପରି ମୋ ସହ ତମେ ଅଭିନୟ କରି ନିଜର କରିନାହ ତ?
ନାଇଁ ରେ ସାଙ୍ଗ, ନାରୀମାନେ ପୁରୁଷମାନଙ୍କ ସାମ୍ନାରେ ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜଟା ତାଙ୍କର କିଛି କରିପାରିବନି। କାରଣ ନାରୀ ଆଖିର ଟୋପାଏ ଲୁହ ଏ ପଥର ପୁରୁଷଟାକୁ ବି ପାଣି କରିଦିଏ।
ହେଲେ ମୁଁ ପୋଲିସ, ସିଧା ଶେଫାଳିକୁ ନେଇ ଲକଅପରେ ପୁରେଇ ଦେବି।
ଆରେ ନାଇଁ, ଏ ସରକାର ମହିଳା ସଂରକ୍ଷଣ ସବୁ ତ ନାରୀମାନଙ୍କ ପାଇଁ। ଆରେ ସେଥିପାଇଁ ନାରୀ ଆଜି ସ୍ୱେଚ୍ଛାଚାରିଣୀ ହେଇଯାଇଛି। ତା ନହେଲେ ଯୋଉ ସ୍ତ୍ରୀ ମୋ କାନେ କାନେ କହୁଥିଲା, 7 ଜନମକୁ ସାଥୀ କରିଛ, 7 ଦିନରେ ପର କରିଦବନି। 7 ଦିନରେ ତମେ ପର କରିଦେଲେ ତମ ବିନା ମୁଁ ବଞ୍ଚି ପାରିବିନି। ହେଲେ ସେ ସ୍ତ୍ରୀ ମତେ ଆଜି
ଛାଡ଼ ସାଙ୍ଗ, ସେଇ ବାଜ୍ୟ ସ୍ତ୍ରୀ କଥା ମନେ ପକେଇ କାହିଁ କାନ୍ଦୁଛୁ କହିଲୁ ସାଙ୍ଗ?
ମନଟା ମାନୁନି ରେ ସାଙ୍ଗ,
ସାଙ୍ଗ,
ଲୁହ ଗୁଡାକ ଆଖିର ଆକଟ ମାନୁନି। ଅମାନିଆ ଲୁହ ଗୁଡାକ ଆପେ ଆପେ ଆଖିରୁ ଝରି ଆସୁଛି।
ଏ ସାଙ୍ଗ,
ସାଙ୍ଗ, ଗଲାବେଳେ କହି ଯାଉଛି, ଭାଉଜଙ୍କ ମନକୁ କଷ୍ଟ ଲାଗିଲା ପରିକା କେବେ କୌଣସି ଦିନ ଏମିତି କଥା କହିବୁନି। ଭାଉଜଙ୍କ ପାଖେ ପାଖେ ରହିବୁ। ଭାଉଜ, ତମେ ବି ମତେ କଥା ଦିଅ, ମୋ ସ୍ତ୍ରୀ ମତେ ଯେମିତି ଛାଡି ଚାଲିଗଲା, ତମେ ତମ ସ୍ୱାମୀକୁ ସେମିତି ଛାଡି ଚାଲିଯିବନି। ଆସୁଛି ସାଙ୍ଗ, ଆସୁଛି।
ଅବେ ସାଙ୍ଗ।